ଛଚିନ୍ଦ୍ରା ବା ଛଞ୍ଚିଣାର ରେସିପି ବହୁତ ଜଣଙ୍କୁ ବହୁତ ପସନ୍ଦ, କିନ୍ତୁ ଆଉ କିଛି ଜଣଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ଛୁଆମାନଙ୍କୁ ତ ସ୍ପେଶିଆଲି ବିଲକୁଲ ବି ଭଲ ଲାଗିନଥାଏ ସବୁ ପ୍ରକାରର ପରିବା। ମୁଁ ଆଜି ଏଇ ଛଚିନ୍ଦ୍ରାର ଗୋଟେ ଡିଫରେଣ୍ଟ ରେସିପି ଆପଣଙ୍କୁ ବତେଇବି। ବହୁତ ସହଜରେ, ବହୁତ ଇଜିଲି ଘରେ ଆପଣ ବନେଇ ପାରିବେ। ଆମେ ଏଥିରେ ଛଚିନ୍ଦ୍ରା ସହିତ ଅଳ୍ପ କିଛି ବୁଟ ଡାଲି ଆଉ ବାଦାମକୁ ନେଇକି ବହୁତ ହି ଚଟପଟା ଆଉ ପୁରା ଡିଫରେଣ୍ଟ ଡିଶ୍ ବନେଇକି ରେଡ଼ି କରିବା, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏଇଠି ମୁଁ ନେଇଛି ଦୁଇଟା କଞ୍ଚା ଆଳୁ। ଆଳୁଟା ଛୋଟ ସାଇଜ୍ରେ ଅଛି ଆଉ ତାର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇ ନେଉଛି। ଚୋପା ଛଡ଼େଇବା ଆଗରୁ ମୁଁ ୟାକୁ ଧୋଇ ମଧ୍ୟ ନେଇଛି। ୟା ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି, ଛଚିନ୍ଦ୍ରାର ମଧ୍ୟ ଚୋପା ଛଡ଼େଇକି ମୁଁ ସାଇଡ଼୍ରେ ରଖିନେଇଛି। ଏବେ ଆଳୁକୁ ମଧ୍ୟ ସାଇଡ଼୍ରେ ରଖିନେବା। ଏଇଠି ବ୍ଲେଣ୍ଡିଂ ଜାର୍ ନେଇ ନେଉଛି ଆଉ ଆମେ ଭିଜେଇଥିବା ବୁଟ ଡାଲି ଆଉ ବାଦାମ ବି ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଭିଜେଇବା ପାଇଁ ମୋତେ ଏଇଠି ଅଧଘଣ୍ଟାରୁ 40 ମିନିଟ୍ ସମୟ ଲାଗିଛି ଆଉ ତା ଭିତରେ ବାଦାମ, ବୁଟ ଡାଲି ବହୁତ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏକୁ ଏ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ବହୁତ ଜଲ୍ଦି ଜଲ୍ଦି ରେସିପି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଭିଜେଇ ନେବେ। ବହୁତ ହି ଜଲ୍ଦି ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ବୁଟ ଡାଲି ଆଉ ବାଦାମ ଭିଜିଯିବ। ଏଇଠି ମୁଁ ହାଫ୍ ଚାମଚ ଜିରା ଏଥିରେ ଦେଉଛି। ଜିରା ନିଶ୍ଚୟ ଆଡ଼୍ କରନ୍ତୁ, ଏହାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆଉ ସେଇ ସେମ୍ ଚାମଚରେ ଗୋଟେ ଚାମଚ ପୋସ୍ତ ଦାନା ଆଡ଼୍ କରିଛି। 4ରୁ 5ଟି ରସୁଣର ପାଖୁଡ଼ା ଦେଇଦେବା। ଏଇଠି ଆମେ ଶୁଖିଲା ଲଙ୍କା ୟୁଜ୍ କରିବା, କଞ୍ଚା ଲଙ୍କା ବିଲକୁଲ ବି ୟୁଜ୍ କରିବାନି। ଏଇ ରେସିପିରେ ଶୁଖିଲା ଲଙ୍କାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆଉ ତା ସହିତ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ପିଆଜ ମୁଁ ଦେଇଦେଉଛି। ପିଆଜ ଏଇଠି ଛୋଟ ସାଇଜ୍ର ଥିଲା। ଏବେ ଆମେ ଏକ ସବୁଗୁଡ଼ାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କଲା ପରେ ଦେଖନ୍ତୁ, ଏଇଟା ଭଲ ଭାବରେ ବ୍ଲେଣ୍ଡ ହେଇଛି, କିନ୍ତୁ ମୁଁ ୟାକୁ ପୁରା ପ୍ଲେନ୍ କରିକି ବ୍ଲେଣ୍ଡ କରିନି, ହାଲକା ଖଦଡ଼ା ଅଂଶ ରଖିକି ବ୍ଲେଣ୍ଡ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ପାଖରୁ ନେଇକି ଦେଖେଇ ନେଉଛି। ବହୁତ ହି ଭଲ ଭାବରେ ୟାକୁ ବ୍ଲେଣ୍ଡ କରିବାର ନାହିଁ। ହାଲକା ଖଦଡ଼ା ରଖିଲେ ଯେତେବେଳେ ଆମେ ରେସିପି ପ୍ରିପେୟାର କରିସାରିବା, ଖାଇଲା ବେଳେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏକୁ ମଧ୍ୟ ଏବେ ସାଇଡ଼୍ରେ ରଖିବା। ଗୋଟେ ପ୍ଲେଟ୍ ନେଉଛି ଆଉ ସେଥିରେ ଗୋଟେ ଛୋଟ ସାଇଜ୍ର ଗ୍ରେଟର ନେଇ ନେଉଛି। ଏବେ ଆମେ ଛଡ଼େଇକି ରଖିଥିବା ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ମୁଁ ଏଇଠି ତିନୋଟି ଛଞ୍ଚିଣାର ରେସିପି ମାପରେ ଆପଣଙ୍କୁ ସବୁ ମସଲା ବତେଇଛି ଆଉ ଆଳୁ ମଧ୍ୟ ବତେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ମସଲାକୁ କମ୍ ବେଶୀ କରିପାରିବେ, ଆଳୁକୁ କମ୍ ବେଶୀ କରିପାରିବେ। ଯଦି କମ୍ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ କମ୍ ମଧ୍ୟ କରିପାରିବେ। ଏଇଠି ମୁଁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଇଛି ପତଲା କରିକି। ଆଳୁକୁ ଏବେ ସାଇଡ଼୍ କରିନେବା ଆଉ ସେଇ ସେମ୍ ଗ୍ରେଟରରେ ଚୋପା ଛଡ଼େଇକି ରଖିଥିବା ଛଚିନ୍ଦ୍ରାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଛଚିନ୍ଦ୍ରାକୁ ଯଦି ଗ୍ରେଟ୍ କରିବା ପାଇଁ ଚାହୁଁନାହାନ୍ତି, ତ ଏକୁ ବହୁତ ହି ଛୋଟ ଛୋଟ, ପୁରା ପତଲା ପତଲା କାଟିକି ମଧ୍ୟ ଏ ରେସିପିରେ ୟୁଜ୍ କରିପାରିବେ। ଏବେ ମୁଁ ଏକୁ ଭଲ ଭାବରେ ଗ୍ରେଟ୍ କରିନେଉଛି। ଏଇଠି ଦେଖନ୍ତୁ, ଆଳୁ ଆଉ ଛଚିନ୍ଦ୍ରା ଦୁଇଟା ଯାକ ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ଛଚିନ୍ଦ୍ରାରେ ଅଳ୍ପ ମଞ୍ଜି ଅଛି, କିନ୍ତୁ ମଞ୍ଜିଟା ବହୁତ ହି ସଫ୍ଟ, ମାନେ ପୁରା କଷି ମଞ୍ଜି ଅଛି, ସେଥିପାଇଁ ମୁଁ ରେସିପିରେ ୟୁଜ୍ କରିଛି। ଆପଣଙ୍କୁ ଯଦି ମଞ୍ଜି ଟାଣ ଲାଗୁଛି, ତ ମଞ୍ଜିକୁ ବାହାର କରିନିଅନ୍ତୁ ଆଉ ତାପରେ ରେସିପି ତିଆରି କରନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଦେଇଦେବା ଆଉ ସେଇ ସେମ୍ କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିନେଉଛି। ତା ସହିତ ହାଫ୍ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କରିବି। ମୁଁ ଏଇଠି କଲର୍ ବାଲା ଲଙ୍କା ଗୁଣ୍ଡ ୟୁଜ୍ କରିଛି, କାହିଁକି ନା ଆମେ ଯେତେବେଳେ ମସଲା ବ୍ଲେଣ୍ଡ କରିଥିଲେ, ସେଠି ଆମେ ଶୁଖିଲା ଲଙ୍କା ୟୁଜ୍ କରିଥିଲେ। ତା ସାଙ୍ଗରେ ହାଫ୍ ଚାମଚ କରି ପାଉଡ଼ର ଆଡ଼୍ କରୁଛି। କରି ପାଉଡ଼ର ମୁଁ ଫ୍ଲେଭର ପାଇଁ ୟୁଜ୍ କରିଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତ ସ୍କିପ୍ କରିପାରିବେ। ଏବେ ଆମେ ବ୍ଲେଣ୍ଡ କରିକି ରଖିଥିବା ବୁଟ ବାଦାମର ପେଷ୍ଟକୁ ଏଥିରେ ଦେଇଦେବା, ଯାହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସୁଛି। ଏଥିରେ ଆମେ ପିଆଜ, ରସୁଣ ଆଉ ପୋସ୍ତ ମଧ୍ୟ ଆଡ଼୍ କରିଥିଲେ, ତ ଆଉ କିଛି ବି ମସଲା ଆଡ଼୍ କରିବା ଦରକାର ନାହିଁ। ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଆଉ ରେସିପି ମଧ୍ୟ ବହୁତ ହି ଭଲ ବନିବ। ଏବେ ଆମେ ସବୁଠୁ ଲାଷ୍ଟରେ ଗୋଟେ ଚାମଚ ବେସନକୁ ଚାରିପଟ ଯାକ ଖେଳେଇକି ଆଡ଼୍ କରିଦେବା, ଯେଉଁଟାକି ଏଇଟା ଭଲ ଭାବରେ ଚାରିପଟ ଯାକ ମିକ୍ସ ହେଇପାରିବ। ହାତରେ ମୁଁ ୟାକୁ ଭଲକି ମିକ୍ସ କରିନେଉଛି। ରେସିପି ବନେଇଲା ବେଳେ ଯଦି ଆପଣଙ୍କୁ ଲାଗେ ଯେ ଆଳୁ ଆଉ ଛଚିନ୍ଦ୍ରାରୁ ଟିକେ ଅଧିକା ପାଣି ବାହାରୁଛି, ତ ପାଣିକୁ ଆପଣ ବାହାର କରିକି ସାଇଡ଼୍ରେ ରଖିପାରିବେ, ଯେଉଁଟାକି ଅଲଗା କୌଣସି ତରକାରୀ ବନେଇଲା ବେଳେ ୟା ଭଜା ବନେଇଲା ବେଳେ ସେଥିରେ ଆଡ଼୍ କରିନେବେ। ଯଦି ଏଥିରେ ପାଣି ରହିଯାଉଛି, ଆମକୁ ଅଧିକା ବେସନ ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ୟାର ଟେଷ୍ଟକୁ ପୁରା ଖରାପ କରିଦେବ। ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ଗରମ ହେବା ପାଇଁ ବସେଇଥିଲି। ତାୱା ଆମର ଗରମ ହେଇଗଲାଣି। ଏବେ ଆମେ ଛଚିନ୍ଦ୍ରାକୁ ଛୋଟ ଛୋଟ ବରା ଆକାର କରିକି ଏଥିରେ ଆଡ଼୍ କରିବା। ଆପଣ ଯେକୌଣସି ସେପ୍ ଦେଇପାରିବେ, କିନ୍ତୁ ଆଡ଼୍ କଲାବେଳେ ବିଲକୁଲ ବି ପାଖରେ ପାଖରେ ଆଡ଼୍ କରନ୍ତୁନି। ଟିକେ ଟିକେ ଛାଡ଼ିକି ମୁଁ ଯେମିତି ଆଡ଼୍ କରୁଛି, ସେମିତି ଗୋଟେ ପରେ ଗୋଟେ ବରା ଆକାରରେ ରଖି ଚାଲନ୍ତୁ, କାହିଁକି ନା ଏଇଟା ବହୁତ ହି ନରମ ବନିଥାଏ। ଯଦି ଗୋଟେ ସାଙ୍ଗରେ ଆଉ ଗୋଟେ ଲାଗିଯାଉଛି, ଆମେ ଉଠେଇଲା ବେଳେ ବହୁତ ହି ପ୍ରୋବ୍ଲେମ୍ ହେବ, ଭଲ ଭାବରେ ଉଠି ପାରିବନି ଆଉ ଆମର ବରା ଭାଙ୍ଗିଯିବ।
1ରୁ 2 ମିନିଟ୍ ଛାଡ଼ିଲା ପରେ ହାଲକା ଡ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ 1ରୁ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏଇ ରେସିପିରେ ସୋରିଷ ତେଲ ୟୁଜ୍ କରନ୍ତୁ, ଦେଖିବେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ମୁଁ ଏଠି ନନଷ୍ଟିକ୍ ତାୱାରେ କରିଛି। ଯଦି ଆପଣ ଲୁହା ତାୱାରେ କରୁଛନ୍ତି, ଫାଷ୍ଟ ଅଳ୍ପ ଟିକେ ତେଲ ଲଗେଇ ନିଅନ୍ତୁ ଆଉ ତାପରେ ରେସିପି ତିଆରି କରନ୍ତୁ। ଏବେ ଗୋଟେ ସାଇଡ଼୍ରୁ ଆର ସାଇଡ଼୍କୁ ଓଲଟେଇ ନେବା। କଲର୍ଟା ବହୁତ ହି ବଢ଼ିଆ ଆସିଛି ଆଉ ଟେଷ୍ଟଟା ମଧ୍ୟ ବହୁତ ହି ଭଲ ଆସିବ, କାହିଁକିନା ଆମେ ଏଥିରେ ବୁଟ ଡାଲି ପୋସ୍ତ ଆଡ଼୍ କରିଛନ୍ତି, ଯେଉଁଟାର ଫ୍ଲେଭରଟା ଏଇ ରେସିପିରେ ପୁରା ପରଫେକ୍ଟଲି ଆସିବ ଆଉ ଖାଇଲା ବେଳେ ବହୁତ ହି ଭଲ ଲାଗିବ। ବାଦାମ ୟାର ଟେଷ୍ଟକୁ ଡବଲ୍ କରିଦେବ, ଯେଉଁଟା ଆପଣ ଖାଇଲା ବେଳେ ଜାଣିପାରିବେ। ଦୁଇ ପଟ ଯାକକୁ ମୁଁ ଭଲ ଭାବରେ ଭାଜି ନେଲିଣି ଆଉ ଗୋଲ୍ଡେନ୍ କଲର୍ ମଧ୍ୟ ହେଇ ଆସିଲାଣି। ବହୁତ ହି ନରମ ଏଇଟା, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିନେବେ ଆଉ ଭଲ ଭାବରେ ଭାଜି ନେବେ। ଦୁଇ ପଟ ଯାକ ଯେତେବେଳେ ଟାଣ ହେଇଯିବ, ସେତେବେଳେ ଆପେ ଆପେ ଏଇଟା ତାୱାରୁ ବାହାରି ଯିବା ଷ୍ଟାର୍ଟ କରିବ। ଏକୁ ଆପଣ ଗରମ ଭାତ, ପଖାଳ ଭାତ ଦୁଇଟା ସାଙ୍ଗରେ ଖାଇପାରିବେ ଆଉ ଛୁଆମାନେ ମଧ୍ୟ ବହୁତ ହି ଖୁସିରେ ଖାଇବେ। ଆଶା କରେ ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।